କାହାର କିଛି ଭଲ କରିବା ପୂର୍ବରୁ କଥାଟି ଟିକେ ମନ ଦେଇ ଶୁଣନ୍ତୁ ବନ୍ଧୁ, ବହୁତ କାମରେ ଆସିବ। ଗୋଟିଏ ଗାଁରେ ପୁଅଟିଏ ଥିଲା। ପୁଅଟିର ହୃଦୟ ଏତେ ପବିତ୍ର ଥିଲା ଯେ ସେ ଗାଁରେ କାହାର ଦୁଃଖ ଦେଖିଲେ ସେ ଜମା ସହିପାରୁନଥିଲା। ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲା। ଦିନେ ତାର ସବୁଠୁ ଭଲ ସାଙ୍ଗ ରଣଭାରରେ ବୁଡ଼ିଗଲା। ପୁଅଟି ଏସବୁ ଦେଖି ସେ ତାର ଋଣ ପରିଶୋଧ କରିବା ପାଇଁ ସେ ତାର କଷ୍ଟ ଅର୍ଜିତ ଟଙ୍କା ଏବଂ ସୁନା ଗହଣା ଆଉ ବହୁତ କିଛି ମଧ୍ୟ ବିକ୍ରି କରିଦେଲା। ସମୟ ବଦଳିଲା। କିଛି ଦିନ ପରେ ସେହି ପୁଅଟି ନିଜେ ଅସୁବିଧାରେ ପଡ଼ିଲା। ଅସୁବିଧା ପରେ ସେ ତାର ସେହି ସାଙ୍ଗକୁ ସାହାଯ୍ୟ ମାଗିବା ପାଇଁ ଗଲା। କିନ୍ତୁ ସେ ସାଙ୍ଗ ଜଣକ ତା କଥା ଶୁଣିବା ପରେ ସ୍ପଷ୍ଟ ଭାବରେ କହିଲା, "ମୁଁ କିଛି କରିପାରିବି ନାହିଁ।" ପୁଅଟିର ହୃଦୟ ସେଇଠାରେ ହିଁ ଭାଙ୍ଗିଗଲା। ସେ ଶିଖିଲା ଯେ ଭଲ କରିବା ଭୁଲ ନୁହେଁ, କିନ୍ତୁ ଆଖି ବୁଜି କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା ମଣିଷର ସବୁଠୁ ବଡ଼ ଭୁଲ।